ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା। ସ୍ନାନମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ବିଗ୍ରହ। ଚାଲିଛି ଗଜାନନ ବେଶ। 2 ବର୍ଷ ପରେ ଦୁର୍ଲଭ ଦର୍ଶନରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ଛତିଶଗଡ଼ରେ ଅପରେସନ ଜିନ୍ଦେଗି। ରାତିରେ ଖାଇଲେନି ରାହୁଲ, ଆଖି ମିଟିମିଟି କରୁଥିବା କହିଲେ ଜିଲ୍ଲାପାଳ। ଦିଆଯାଉଛି ଅକ୍ସିଜେନ୍। ରାହୁଲଙ୍କ ନିକଟତର ଏନ୍ଡିଆର୍ଏଫ୍ ଟିମ୍। ଆଉ କିଛି ସମୟ ମଧ୍ୟରେ ହେବେ ଉଦ୍ଧାର। ଆମ୍ବୁଲାନ୍ସ, ଡାକ୍ତରୀ ଟିମ୍ ପ୍ରସ୍ତୁତ। ଅଗ୍ନିପଥ ଯୋଜନାର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ। ଏଣିକି ସେନାରେ ଭର୍ତ୍ତି ହେବେ ଅଗ୍ନିବୀର। 4 ବର୍ଷ ପାଇଁ ଯୁବଗୋଷ୍ଠୀଙ୍କୁ ଦିଆଯିବ ନିଯୁକ୍ତି। 6ରୁ 9 ମାସ ପାଇଁ ଦିଆଯିବ ତାଲିମ। ରହିବନି ପେନ୍ସନ୍ ବ୍ୟବସ୍ଥା। ପିଏମ୍ ମୋଦିଙ୍କ ବଡ଼ ଘୋଷଣା। ଦେଢ଼ ବର୍ଷରେ ମିଳିବ 10 ଲକ୍ଷ ଚାକିରି। ମିଶନ ମୋଡ୍ରେ ଚାକିରି ଦେବା ପାଇଁ ପିଏମ୍ ମୋଦିଙ୍କ ନିର୍ଦ୍ଦେଶ। ସମସ୍ତ ବିଭାଗ ଏବଂ ମନ୍ତ୍ରଣାଳୟର ସମୀକ୍ଷା ପରେ ପିଏମ୍ଓରୁ ଟ୍ୱିଟ୍। ଏବଂ ସବୁଠି ରଜ ସେଲିବ୍ରେସନ। ପିଠା ମିଠା ପାନ ସାଙ୍ଗକୁ ରଜଦୋଳିର ମଜା ନେଉଛନ୍ତି ସମସ୍ତେ। ଗାଁଠୁ ସହର ସବୁଆଡ଼େ ଉତ୍ସବର ମାହୋଲ। ନୂଆ ବସ୍ତ୍ର ପିନ୍ଧି ସାଙ୍ଗମାନଙ୍କ ସହିତ ପାଳୁଛନ୍ତି ରଜ।